ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି 2026 ପାଇଁ କାଲିଠୁ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି, 26 ମାର୍ଚ୍ଚ 2026ରୁ 9 ଏପ୍ରିଲ 2026 ପର୍ଯ୍ୟନ୍ତ। ଆଉ ଯେଉଁ ଭାଇ ଭଉଣୀ ମାନେ ଟିଚର ହେବା ପାଇଁ ସ୍ୱପ୍ନ ରଖିଛନ୍ତି, ସେମାନଙ୍କୁ ଓଟିଇଟି କ୍ଲିୟର କରିବା ପାଇଁ ଚାଲନ୍ତୁ ଜାଣିବା ରେଜିଷ୍ଟ୍ରେସନ ପାଇଁ କଣ କଣ ଦରକାର। ପ୍ରଥମେ ୱେବସାଇଟ କୁ ଆସିବେ, ନ୍ୟୁ ୟୁଜରରେ ଯିବେ ରେଜିଷ୍ଟର କରିବା ପାଇଁ। ଆସନ୍ତୁ ଏଠି ଦେଖିବା। ମୁଁ ପ୍ରଥମେ ୱେବସାଇଟ କୁ ଆସିଲି, ୟୁଜରରେ ଗଲି, ନ୍ୟୁ ୟୁଜରରେ ଯାଇକି ଦେଖନ୍ତୁ ଏଠି ଡକୁମେଣ୍ଟ କଣ କଣ ମାଗୁଛି। Matric certificate, +2 certificate, ତା ସହିତ ଆପଣ ସିଟି କିମ୍ବା ବିଡି କରିଛନ୍ତି ଯଦି ତାର certificate, mobile number, email ID ଏବଂ ଆପଣଙ୍କର ସ୍କାନ କରିଥିବା ଫଟୋ ଏବଂ ତା ସହିତ ଆମର ଅନଲାଇନ ପେମେଣ୍ଟ ମଧ୍ୟ ହବ। ପେମେଣ୍ଟ କେତେ ହବ ଆପଣମାନେ ଜାଣିସାରିଥିବେ, ଗତ ବର୍ଷ ଆମର ବଢି ଯାଇଥିଲା। ସିଙ୍ଗଲ ପେପର ଏସସି ଆଉ ଏସଟି ପିଲାମାନଙ୍କ ପାଇଁ 600 ଟଙ୍କା, ବୋଥ ପେପର 900 ଟଙ୍କା। ଅଲ୍ ଅଦର କାଷ୍ଟ ପିଲାମାନଙ୍କ ପାଇଁ ସିଙ୍ଗଲ ପେପର 900 ଟଙ୍କା, ବୋଥ ପେପର 1400। ସିଙ୍ଗଲ ପେପର ମାନେ ହେଉଛି ପ୍ରଥମରୁ ପଞ୍ଚମ, ବୋଥ ପେପର ମାନେ ହେଉଛି ପଞ୍ଚମରୁ ଅଷ୍ଟମ।